ଭାରତ ଏବଂ ଅଷ୍ଟ୍ରେଲିଆ ମଧ୍ୟରେ ଦିନିକିଆ ସିରିଜର ପ୍ରଥମ ମ୍ୟାଚ୍ ଆଜି ମୁମ୍ବାଇର ୱାଙ୍ଖଡ଼େଠାରେ ଖେଳାଯାଉଛି, ଯେଉଁଥିରେ ରୋହିତ ଶର୍ମାଙ୍କ ଅନୁପସ୍ଥିତିରେ ହାର୍ଦ୍ଦିକ ପାଣ୍ଡ୍ୟା ଦଳର ନେତୃତ୍ୱ କରୁଥିବାର ନଜର ଆସିଛନ୍ତି। ମ୍ୟାଚ୍ରେ ଭାରତର ଅଧିନାୟକ ହାର୍ଦ୍ଦିକ ପାଣ୍ଡ୍ୟା ପ୍ରଥମେ ଟସ୍ ଜିତି ବୋଲିଂର ନିଷ୍ପତ୍ତି ନେଇଥିଲେ, ଯାହାପରେ ଅଷ୍ଟ୍ରେଲିଆ ପାଇଁ ପାରିର ଆରମ୍ଭ କରିବାକୁ ଟ୍ରାଭିସ୍ ହେଡ୍ ଏବଂ ମିଚେଲ ମାର୍ଶ ପଡ଼ିଆକୁ ଓହ୍ଲାଇଥିଲେ। ଭାରତ ପାଇଁ ମହମ୍ମଦ ସାମି ପ୍ରଥମ ଓଭର ପକାଇଥିବା ବେଳେ ଦ୍ୱିତୀୟ ଓଭର ବୋଲିଂ କରିବାକୁ ଆସିଥିବା ମହମ୍ମଦ ସିରାଜ ଦଳ ପାଇଁ ପ୍ରଥମ ୱିକେଟ୍ ଚଟକାଇଥିଲେ। ବାସ୍ତବରେ ପାରିର ଦ୍ୱିତୀୟ ଓଭରର ଶେଷ ବଲ୍ରେ ମହମ୍ମଦ ସିରାଜ ଟ୍ରାଭିସ୍ ହେଡ୍ଙ୍କୁ କ୍ଲିନ୍ ବୋଲ୍ଡ କରି ପାଭେଲିୟନ ଫେରାଇଥିଲେ। ମାତ୍ର 5 ରନ୍ରେ ନିଜର ପ୍ରଥମ ୱିକେଟ୍ ହରାଇବା ପରେ ମଧ୍ୟ ଅଷ୍ଟ୍ରେଲିଆ ତା'ର ଦ୍ୱିତୀୟ ୱିକେଟ୍ ପାଇଁ 72 ରନ୍ର ଏକ ପାର୍ଟନରସିପ୍ କରିଥିଲା ଏବଂ ପରେ ଭାରତୀୟ ଅଧିନାୟକ ହାର୍ଦ୍ଦିକ ପାଣ୍ଡ୍ୟା ଅଷ୍ଟ୍ରେଲିଆର ଅଧିନାୟକ ଷ୍ଟିଭ୍ ସ୍ମିଥଙ୍କୁ 22 ରନ୍ରେ ଆଉଟ୍ କରାଇଥିଲେ। ପାରିର 13ତମ ଓଭରର ତୃତୀୟ ବଲ୍ଟି ହାର୍ଦ୍ଦିକ ପାଣ୍ଡ୍ୟା ଷ୍ଟିଭ୍ ସ୍ମିଥଙ୍କୁ ଆଉଟସାଇଡ୍ ଅଫ୍ ଷ୍ଟମ୍ପରେ ପକାଇଥିଲେ, ଯାହାପରେ ବଲ୍ଟି ଏଜ୍ ଲାଗି ସିଧା ୱିକେଟ୍ର ପଛକୁ ଯାଇଥିଲା। ଭାରତ ପାଇଁ କିପିଂ କରୁଥିବା କେଏଲ୍ ରାହୁଲ ଉଡ଼ି ଉଡ଼ି ବଲ୍ଟିକୁ ଧରି ନେଇଥିଲେ ଏବଂ ଷ୍ଟିଭ୍ ସ୍ମିଥଙ୍କୁ କ୍ୟାଚ୍ ଆଉଟ୍ କରାଇ ପାଭେଲିୟନ ଫେରାଇଥିଲେ।